ଆପଣମାନେ ବି ଦେଖିଲେ ବିଶ୍ୱାସ କରିବେନି କି 43 ବିଭାଗରେ 2,26,000ରୁ ଅଧିକା ପଦବୀ ଏବେ ବି ଫାଙ୍କା ପଡ଼ିଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ ଏଠି ଦୁଇ ତିନିଟି ଡିପାର୍ଟମେଣ୍ଟରେ ଏଠି ଭ୍ୟାକେନ୍ସିଜ୍ ରହିଛି, ଅଧିକା ଭ୍ୟାକେନ୍ସିଜ୍। ପୁରା ଡିଟେଲ ମୁଁ ଡିସ୍କସନ୍ କରିବି ଏଇ ଭିଡ଼ିଓରେ, କେଉଁ ବିଭାଗରେ କେତେ ପୋଷ୍ଟ ରହିଛି ଆଉ ଆପଣଙ୍କର ଯେଉଁ level wise group A, group B ଏସବୁ କ୍ୟାଟେଗୋରୀରେ କେତେ ଲେଖା ଭ୍ୟାକେନ୍ସିଜ୍ ଫାଙ୍କା ପଡ଼ିଛି, ପୁରା ଡିଟେଲ ଡିସ୍କସନ୍ କରିବା। ତ ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଆପଣମାନଙ୍କୁ ରେଗୁଲାର ଏମିତି ଅପଡେଟ୍ ପାଇବା ପାଇଁ, ଲାଇଭ୍ କ୍ଲାସେସ୍ ପାଇବା ପାଇଁ, ତ ଡେଫିନେଟଲି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ସର୍ଚ୍ଚ କରିକି। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଦେଖନ୍ତୁ, ପ୍ରଥମ କଥା ହେଲା ଏଇଟା ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଭଲସେ ଦେଖନ୍ତୁ କ'ଣ ଏଥିରେ ରହିଛି। ମୁଁ ଯଦି ଆପଣମାନଙ୍କୁ ଖାଲି ପଦବୀ କଥା ପ୍ରଥମେ କହିବି ଡିପାର୍ଟମେଣ୍ଟ ହିସାବରେ, ଏହି ଖାଲି ପଦବୀ ମଧ୍ୟରୁ ଅଧାରୁ ଅଧିକ ତିନୋଟି ବିଭାଗରେ ରହିଛି। କ'ଣ କ'ଣ ଦେଖନ୍ତୁ, ଗଣଶିକ୍ଷା ବିଭାଗରେ 61,836ଟି ପଦବୀ ଖାଲି ପଡ଼ିଛି। ସେମିତି ସ୍ୱାସ୍ଥ୍ୟ ବିଭାଗରେ 36,045ଟି ପଦବୀ ଖାଲି ପଡ଼ିଛି। ତାପରେ ଆସିଲା ଆଉ ଟିକେ କମ୍ ରହୁଛି ଆପଣଙ୍କର ଗୃହ ବିଭାଗରେ। ଗୃହ ବିଭାଗରେ ଏଠି ଆପଣଙ୍କର କେତୋଟି ଭ୍ୟାକେନ୍ସିଜ୍ ଦେଖନ୍ତୁ ଖାଲି ପଡ଼ିଛି, କେତୋଟି ପୋଷ୍ଟ। ଗୃହ ବିଭାଗରେ ଆପଣଙ୍କର 26,799 ପଦବୀ ଖାଲି ପଡ଼ିଛି। ଇଏ ଆପଣଙ୍କର ଗଲା ଡିପାର୍ଟମେଣ୍ଟ ୱାଇଜ୍। ଗଣଶିକ୍ଷା ବିଭାଗରେ 61,000, ତାପରେ ସ୍ୱାସ୍ଥ୍ୟ ବିଭାଗରେ 36,000, ଗୃହ ବିଭାଗରେ 26,799 ପଦବୀ ଖାଲି ପଡ଼ିଛି ଏସବୁ ଡିପାର୍ଟମେଣ୍ଟରେ। ମୁଁ ଯଦି ଆପଣମାନଙ୍କୁ କହିବି ଯେ ଆମର ପୋଷ୍ଟ ୱାଇଜ୍, ଲେବୁଲ୍ ୱାଇଜ୍ କ'ଣ କେତେ ଭ୍ୟାକେନ୍ସିଜ୍ ରହୁଛି, ଖାଲି ପଡ଼ିଛି, ଦେଖନ୍ତୁ, ଏବେ ବି ଆପଣମାନେ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ପ୍ରଥମ ଶ୍ରେଣୀ ପାହ୍ୟାରେ 12,337ଟି ପଦବୀ ଖାଲି ପଡ଼ିଛି। ଦ୍ୱିତୀୟ ଶ୍ରେଣୀ ବର୍ଗରେ 45,969ଟି ପଦବୀ ଖାଲି ପଡ଼ିଛି। ତୃତୀୟ ଶ୍ରେଣୀ ଗ୍ରୁପ୍ ସିରେ ଆପଣଙ୍କର 1,13,536ଟି ପଦବୀ ଖାଲି ପଡ଼ିଛି। ତ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଦେଖୁଛନ୍ତି, ଆଜିର ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ମୁଁ ଆପଣମାନଙ୍କୁ ସଫା ସଫା କହିଦେବା ପାଇଁ ଚାହେଁ, ଏଇ ଆଡ଼ଭର୍ଟାଇଜମେଣ୍ଟରେ ଏମିତି କିଛି ବି ମେନସନ୍ ନାହିଁ କି ଏଇ ପଦବୀ ଗୁଡ଼ିକ କେବେ ପୂରଣ କରାଯିବ। ବୁଝିପାରିଲେ? ଏଇ ବିଜ୍ଞାପନରେ ସେମିତି କିଛି ବି ତଥ୍ୟ ପ୍ରକାଶ କରାଯାଇ ନାହିଁ। କେବଳ ଆପଣମାନେ ଏତିକି ଜାଣି ରଖନ୍ତୁ, ଯଦି ଏଇସବୁ ଭ୍ୟାକେନ୍ସିଜ୍, ଆମର ଇଲେକ୍ସନ୍ ଆମର 24 ହେବାର ଅଛି, ଯଦି 24 ପୂର୍ବରୁ ଏଇସବୁ ଭ୍ୟାକେନ୍ସିଜ୍ ଆସିଲା, ତ ଡେଫିନେଟଲି ବହୁତ ହି ବଢ଼ିଆ ଇଏ ଗୋଟେ ରହିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଛୋଟିଆ ଛୋଟିଆ ସର୍ଟ ନୋଟିସ୍ ଆସୁଛି, 3 ଦିନ 5 ଦିନ ଏମିତି ସର୍ଟ ନୋଟିସ୍ ବି ଆସୁଛି। ତ କେଉଁଠି ନା କେଉଁଠି ଯଦି ଏଇ ସବୁ କିଛି ଭ୍ୟାକେନ୍ସିଜ୍ ଫିଲ୍ଅପ୍ କରାଗଲା, ତ ଆମର ଓଡ଼ିଶାର ଯେତେ ବି ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କ ପାଇଁ ଇଏ ବହୁତ ଲାଭଦାୟକ ରହିବ। ତ ବାକି ଏତିକି ଇନଫର୍ମେସନ୍ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବାର ଥିଲା କି କେଉଁ ଡିପାର୍ଟମେଣ୍ଟରେ କେଉଁ ଲେଭେଲରେ କେତେ ଲେଖା ପୋଷ୍ଟ ଭ୍ୟାକେନ୍ସିଜ୍ ରହୁଛି ଗ୍ରୁପ୍ ୱାଇଜ୍ ଆଉ ଆପଣଙ୍କ ଡିପାର୍ଟମେଣ୍ଟ ୱାଇଜ୍। ଡେଫିନେଟଲି ଆପଣମାନଙ୍କ ପାଇଁ ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ମୁଁ ଯେତେବେଳେ ଏମିତି କିଛି ବି ଇନଫର୍ମେସନ୍ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିବ। ଜୟ ଶ୍ରୀରାମ।